ପୁଣି ଗୋଟେ ବଡ଼ ଖବର ଆସୁଛି, ଇସ୍ରାଏଲ ରାଜଧାନୀରେ ପୁଣି ଥରେ ଧମାକାର ଖବର। ତେଲ ଅଭିବରେ ପୁଣି ହେଲା ଧମାକା ଏବଂ ଯେଉଁପରି ଭାବରେ ପୂର୍ବରୁ ଇସ୍ରାଏଲ ସେନା ଦାବି କରୁଥିଲା କି ଇରାନର ମିସାଇଲକୁ ଆକାଶ ମାର୍ଗରେ ସେମାନେ ଧ୍ୱଂସ କରିଦେଇଛନ୍ତି, ଏବେ ଯେଉଁ ବଡ଼ ଅପଡେଟ୍ ଆସୁଛି, ପୁଣି ଇସ୍ରାଏଲ ରାଜଧାନୀରେ ହୋଇଛି ଧମାକା। ତେଲ ଅଭିବରେ ପୁଣି ଧମାକା ହୋଇଛି। ହୁଏତ ପରବର୍ତ୍ତୀ ସମୟରେ ଇରାନ ଏନେଇକି ଦାବି କରିପାରେ କି ତେଲ ଅଭିବରେ ପୁଣି ଥରେ ମିସାଇଲ ମାଡ଼ କରିଛି ଇରାନ ଏବଂ ପାଞ୍ଚଟି ଦେଶ ଉପରେ ଆଜି ଆକ୍ରମଣ କରିଛି ଇରାନ। ଏବଂ ତା ଭିତରୁ ଯଦି ଇସ୍ରାଏଲ କଥା କହିବା, ଇସ୍ରାଏଲ ଉପରେ ଯେଉଁ ଆକ୍ରମଣ କରାଯାଇଥିଲା, ଇସ୍ରାଏଲ ସେନା ତରଫରୁ ସେ ଆକ୍ରମଣକୁ ପ୍ରତିହତ କରିଦିଆଗଲା, ମାନେ ମିସାଇଲକୁ ଆକାଶ ମାର୍ଗରେ ହିଁ ଧ୍ୱଂସ କରିଦିଆଯାଇଥିଲା। ତା ପରବର୍ତ୍ତୀ ସମୟରେ ତେଲ ଅଭିବରେ ପୁଣି ଧମାକାର ଖବର ଆସୁଛି। ଆବୁଧାବି ଏବଂ କତାର ଉପରେ ବି ଆକ୍ରମଣ ହୋଇଛି। ପୁଣି ଇସ୍ରାଏଲ ରାଜଧାନୀରେ ହୋଇଛି ଧମାକା। ତେଲ ଅଭିବରେ ପୁଣି ଆଟାକ୍ ହୋଇଛି। କେଉଁପରି ଭାବରେ ଆଟାକ୍ କରାଯାଇଛି? ଯେମିତି ଭାବରେ ପୂର୍ବରୁ ଇରାନ ତରଫରୁ ଖାମିନେଇ ନିଜେ ଦାବି କରିଥିଲେ, ଡାଇରେକ୍ଟ ଦେଶ ଉପରେ ଆଟାକ୍ କରାଯିବ ନାହିଁ, କେବଳ ଆମେରିକାର ଯେଉଁଠାରେ ମିଲିଟାରୀ ବେସ୍ ଅଛି, ଆମେରିକାର ମିଲିଟାରୀ ବେସ୍କୁ ଟାର୍ଗେଟ କରାଯିବ। ଏବଂ ସେହି କ୍ରମରେ ପାଞ୍ଚଟି ଦେଶ ଯାହା ଟାର୍ଗେଟରେ ଅଛି ଏଥର ଇରାନର, ଜୋର୍ଡନ, ସିରିଆ, ଇସ୍ରାଏଲ, ଆବୁଧାବି ଏବଂ କତାର, ଏ ପାଞ୍ଚଟି ଦେଶରେ ଯେଉଁ ଆମେରିକାର ମିଲିଟାରୀ ବେସ୍ ଅଛି ତା ଉପରେ ଆଟାକ୍ ଚାଲିଛି। ଇରାନ ତରଫରୁ କାଉଣ୍ଟର ଆଟାକ୍ କରାଯାଇଛି। ସକାଳର ଆକ୍ରମଣ, ତାର ଜବାବ ବର୍ତ୍ତମାନ ଇରାନ ଦେଉଛି। ରାଜଧାନୀରେ ଧମାକା କରିଛି ଇସ୍ରାଏଲର। ତେଲ ଅଭିବରେ ପୁଣି ଆଟାକ୍ ହୋଇଛି ଇରାନ ତରଫରୁ। ଆମେରିକାର ବେସ୍ ଉପରେ ଇରାନ କାଉଣ୍ଟର ଆଟାକ୍ କରୁଛି ଏବଂ ବାରମ୍ବାର ଇରାନ ଟାର୍ଗେଟ କରୁଛି ସେଇ ସବୁ ଅଞ୍ଚଳକୁ ଯେଉଁ ସବୁ ଦେଶ ବର୍ତ୍ତମାନ ପର୍ଯ୍ୟନ୍ତ ଇରାନକୁ ସପୋର୍ଟ କରିନାହାନ୍ତି କିମ୍ବା ଆମେରିକାର କଥା ମାନିଛନ୍ତି, ଆମେରିକାକୁ ସପୋର୍ଟ କରୁଛନ୍ତି। ଏବଂ ନିୟରେଷ୍ଟ ଲୋକେସନ, ନିୟରେଷ୍ଟ କଣ୍ଟ୍ରି, ଯେଉଁମାନେ ପାଖରେ ଅଛନ୍ତି ଯେଉଁ ସବୁ ଦେଶ, ସେ ସବୁ ଦେଶରେ ଥିବା ମିଲିଟାରୀ ବେସ୍ ଉପରେ ଇରାନ ଟାର୍ଗେଟ କରି ଆକ୍ରମଣ କରୁଛି। ଆମେରିକାର ମିଲିଟାରୀ ବେସ୍ ଉପରେ ହିଁ ଆଟାକ୍ କରାଯାଇଛି। ତେଲ ଅଭିବର ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇସ୍ରାଏଲର ରାଜଧାନୀ ତେଲ ଅଭିବରେ ପୁଣି ଥରେ ଆଟାକ୍ ହୋଇଛି ଏବଂ ଇରାନ ତରଫରୁ ଆଟାକ୍ କରାଯାଇଛି। ହୁଏତ ପରବର୍ତ୍ତୀ ସମୟରେ ଏନେଇକି ଅଧିକ କିଛି ପୁଷ୍ଟି, ଅଧିକ କିଛି ଖବର ସାମ୍ନାକୁ ଆସିପାରେ। ଆମେରିକା ଇସ୍ରାଏଲ ଆକ୍ରମଣର ଜବାବ ଦେଇଛି ଇରାନ ଏବଂ ଥରି ଉଠିଛି ତେଲ ଅଭିବ ସହର। ତେଲ ଅଭିବରେ ମିସାଇଲ ମାଡ଼ କରାଯାଇଛି, ପୁଣି ଥରେ ଧମାକା ହୋଇଛି ତେଲ ଅଭିବରେ ଏବଂ ଇସ୍ରାଏଲ ରାଜଧାନୀ ଏଥର ଥରି ଉଠିଛି। ତେଲ ଅଭିବରେ ଯେଉଁପରି ଭାବରେ ଟାର୍ଗେଟ କରିକି ସିଧାସଳଖ ଆଟାକ୍ କରିଛି ଇରାନ ଏବଂ ଇରାନ ମୁହଁତୋଡ଼ ଜବାବ ଦେବାକୁ ଚେଷ୍ଟା କରିଛି। ଇସ୍ରାଏଲର ଯେଉଁ ଆଟାକ୍ ରହିଥିଲା, 39ଟି ଅଞ୍ଚଳକୁ, 39ଟି ସ୍ଥାନକୁ ଟାର୍ଗେଟ କରି ଇସ୍ରାଏଲ ତରଫରୁ ଆଟାକ୍ କରାଯାଇଥିଲା, ତାର ବର୍ତ୍ତମାନ ମୁହଁତୋଡ଼ ଜବାବ ଦେଉଛି ଆମେରିକାର ବିଭିନ୍ନ ମିଲିଟାରୀ ବେସ୍ ଉପରେ ଆକ୍ରମଣ କରି ଇରାନ।